ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର, ଡମ୍ବରୁ ବଜାଇ ହର, କୈଳାସରୁ ଦେଖ ବିଜୟ କଲେ ଶିବ। ହୋଇଣ ସେ କ୍ରୋଧ ଭର, ଜଟା କରି ଫର ଫର, ଜଟା କରି ଫର ଫର। ହୋଇଣ ସେ କ୍ରୋଧ ଭର, ଜଟା କରି ଫର ଫର, ଜଟା କରି ଫର ଫର। ଗୌରୀ ଗୌରୀ ଡାକ ଶୁଭେ ଦୂରରୁ, ଦେଖ ବିଜୟ କଲେ ଶିବ। ପାର୍ବତୀ, ପାର୍ବତୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପାର୍ବତୀ, ଫେରିଯାଅ ପାର୍ବତୀ, ଫେରିଯାଅ ତୁମେ ମନ୍ଦିରରୁ ମୋର।
ହେଲେ ସ୍ୱାମୀ, କାହିଁକି, କାହିଁକି? ମୁଁ କି ଅପରାଧ କରିଛି ସ୍ୱାମୀ?
ଶୁଣିବ, ଶୁଣିବ ଉମା, ତୁମେ କେଉଁ ଅପରାଧ କରିଛ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜଠାରୁ ମତ ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଉମା, ନ ଦେଖିବି ଆଉ ତୁହି ତୁମରି ବଦନ। ଫେରିଯାଅ ଉମା, ଶୀଘ୍ର ଫେରିଯାଅ ତୁମେ ମୋହର ମନ୍ଦିରରୁ। ହଁ ହଁ, ମୋହର ମନ୍ଦିରରୁ।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ ସ୍ୱାମୀ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ନାଇଁ ଉମା, ନାଇଁ, କ୍ଷଣେ ମାତ୍ର ନ ରୁହ ତୁମେ ମୋହରି ପାଶରେ। ଚାଲିଯାଅ, ଚାଲିଯାଅ ଏଇ କ୍ଷଣ ମୋହର ମନ୍ଦିରରୁ। ହଁ ହଁ, ମୋହର ମନ୍ଦିରରୁ।
ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ଭବାନୀ।
ପ୍ରଭୁ କୈଳାସ ପତି ମିନତି ଘେନା।
ନାଇଁ ଉମା।
ଚିତା। ଯିବା ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ ଉମା ନାଇଁ, ନ ଶୁଣିବି ତୁମର ହେତ ଉପଦେଶ। ଚାଲିଯାଅ ଉମା, ଏଇ କ୍ଷଣି ଚାଲିଯାଅ ତୁମେ ମୋହରି ପାଶରୁ। ହଁ ହଁ, ମୋହରି ପାଶରୁ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁଁ ହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ। କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ଦିନେ ପରି ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି। ଭବାନୀ, ତୁମର ସେଇ କାଳୀ ରୂପକୁ ଦେଖିବାକୁ ଚାହଁ। ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହଁ। ଦେଖିବ ଉମା, ସେ କାଳୀ ରୂପ କେତେ ଭୟଙ୍କର ତୁମେ ଦେଖିବ। ତେବେ ଦେଖ ଗିରିଜା ମା, ଦେଖ ସେଇ ତୁମର କାଳୀ ରୂପ ଦେଖ।
ପ୍ରିୟ ଦର୍ଶକ ସମାଜ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୂଚିତ କରିଦିଆଯାଉଛି, ଆଉ ଅଳ୍ପ ସମୟ ମଧ୍ୟରେ ମା କାଳୀ ଆପଣଙ୍କ ସମ୍ମୁଖରେ ପଦାର୍ପଣ କରିବେ। ଦୟାକରି କେହି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ ଛୋଟ ଛୁଆମାନଙ୍କୁ ଦୂରେଇ ରଖନ୍ତୁ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖି ସମଥା, ତେର ଭଗତା ହେ ମଣିଷ କଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଆ ଘେନି ଖର୍ପଣ ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି ମେଣ୍ଢା। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ପାପ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ପାପ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ଦେଖିଲ ତ ଉମା, ଦେଖିଲ ତୁମ କାଳୀ ରୂପ କେତେ ଭୟଙ୍କର। ତେବେ ଚାଲ ଗିରିଜେ ମା, ଏବେ ଆମେ ଫେରିଯିବା ଏକାମ୍ର କାନନକୁ। ଚାଲ ଗିରିଜେ ମା।